ଖବର କ୍ରମରେ ବ୍ରହ୍ମପୁରକୁ ଟିକେ ଯିବା। ବ୍ରହ୍ମପୁରରେ ବେଆଇନ ଯୋଉ କୋଠା ସବୁ ନିର୍ମାଣ କରାଯାଇଛି, ବିନା ଆପ୍ରୁଭାଲରେ ଯୋଉ କୋଠା ସବୁ ନିର୍ମାଣ କରାଯାଇଛି, ତାକୁ ବର୍ତ୍ତମାନ ତାଗିଦ କରିଛି ବିଇଏମସି ଏବଂ ଏଥିପାଇଁ ବିଇଏମସି ତରଫରୁ 15 ଦିନର ସମୟ ମଧ୍ୟ ଦିଆଯାଇଛି, ଯେଉଁ ସମୟ ସୀମା ମଧ୍ୟରେ ସେମାନେ ସେ ନେଇକି ପରମିଶନ କିମ୍ବା ସେ ନେଇକି ନିଜର ସ୍ୱୀକାରୋକ୍ତି ସେମାନେ ଦାଖଲ କରିବେ କିମ୍ବା ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନହେଲେ ବିଇଏମସି ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେଇକି ଅଧିକ ଆଲୋଚନା କରିବା। ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଆମ ସହିତ ଅଛନ୍ତି। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଇଏମସିର ଏ ପଦକ୍ଷେପ କଣ କେମିତି, ଗ୍ରାଉଣ୍ଡରେ ଲୋକମାନଙ୍କ ସେ ନେଇକି ହରକତ କଣ କେମିତି?
ବନ୍ଦିତା, ଯଦି କହିବା, ଯେହେତୁ ବିଏମସି ପକ୍ଷରୁ ଗତକାଲି ଗଣମାଧ୍ୟମ ନିକଟରେ ଯେଉଁ ସୂଚନା ଦିଆଗଲା, ଯେଭଳି ଭାବେ ବ୍ରହ୍ମପୁର ସହରରେ ଥିବା ଯେଉଁ ବେଆଇନ ଭାବେ କୋଠା ନିର୍ମାଣକାରୀଙ୍କୁ ଏକ ପ୍ରକାର ଗୋଟେ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରହ୍ମପୁର ସହରରେ ପୂର୍ବରୁ ଯେଭଳି ଭାବେ ବିଏମସିର ଯେଉଁ ରାଜସ୍ୱ ବିଭାଗର ଅଧିକାରୀ ରହିଥିଲେ, ସେମାନେ ସହରକୁ ସମ୍ପୂର୍ଣ୍ଣ ରୂପେ ବୁଲିଥିଲେ ଏବଂ ବୁଲିବା ପରେ ବିଏମସିର କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯାହାକି କମିଶନରଙ୍କ ଅଧ୍ୟକ୍ଷତାରେ, ଏବଂ ସେଠାରେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ପଟେ ରାଜସ୍ୱ କମୁଛି ଏବଂ ଅନ୍ୟପଟେ ବିଏମସିକୁ ଯେଉଁ ପ୍ରକାର କୋଠାର ପ୍ଲାନିଂ ନିମନ୍ତେ ଯେଉଁ ଆପ୍ରୁଭାଲ ଆସିବା କଥା, ସେଇ ପ୍ରକାର ଆପ୍ରୁଭାଲ ଆସୁନାହିଁ। ଯାହାଫଳରେ କି ଜଣାପଡ଼ିଲା ବିଏମସି ଆପ୍ରୁଭାଲ ଆସୁନି ସତ କଥା, କିନ୍ତୁ ଅନ୍ୟପଟେ ଯେହେତୁ ବ୍ରହ୍ମପୁର ସହରରେ ବଡ଼ ବଡ଼ କୋଠା ରହିଛି, କିନ୍ତୁ ସେମାନଙ୍କୁ ଆପ୍ରୁଭାଲ କିଏ ଦେଉଛି ନା ସେମାନେ ବିନା ଆପ୍ରୁଭାଲରେ କାମ କରୁଛନ୍ତି। ତାର ମଧ୍ୟ ଗୋଟେ ତଦନ୍ତ କରାଯାଇଥିଲା, ଉଚ୍ଚସ୍ତରୀୟ ତଦନ୍ତ, ଏବଂ ଉଚ୍ଚସ୍ତରୀୟ ତଦନ୍ତ ପରେ ମଧ୍ୟ ରିପୋର୍ଟ ଆସିଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆକ୍ସନ ମୋଡ ରହିଛି ବିଏମସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ସହିତ ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି ବ୍ରହ୍ମପୁର ସହରର 150ଟି ଯାହାକି ସପିଂ ମଲ୍ ଠାରୁ ଆରମ୍ଭ କରି ଘର ରହିଛି ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି ଏବଂ ବଡ଼ ବଡ଼ ଦୋକାନ ମଧ୍ୟ ରହିଛି, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଯେ ସେମାନେ ଯେହେତୁ ବିଏମସିର ଯେଉଁ ପ୍ଲାନ୍ ରହୁଛି, ଆପ୍ରୁଭାଲ ପ୍ଲାନ୍, ସେଇ ପ୍ଲାନ୍କୁ ଅନୁସରଣ କରୁନାହାନ୍ତି। ଯଦିଓ କିଛି ସେଥିମଧ୍ୟରୁ ପାଖାପାଖି 100 ଜଣ ବିନା ପ୍ଲାନ୍ରେ କରିଛନ୍ତି ଏବଂ ଅନ୍ୟ 50 ଜଣ ଯାହାକି ଆପ୍ରୁଭାଲ ନେଇଛନ୍ତି ସତ, କିନ୍ତୁ ଯେଉଁ ଆଉ ଏକ ପ୍ଲାନ୍ ଯେଉଁ ରହିଛି ସେଇ ପ୍ଲାନ୍କୁ ଗ୍ରହଣ କରିନାହାନ୍ତି ଏବଂ ଯାହାକୁ ନେଇ ସେମାନଙ୍କୁ ପାଖାପାଖି 15 ଦିନର ମହଲତ ଦିଆଯାଇଛି ଏବଂ ଏହି 15 ଦିନ ମଧ୍ୟରେ ସେମାନେ ପୁଣି ଥରେ ଯାହାକି ବିଏମସିର ପ୍ଲାନ୍ ନେଇପାରିବେ ଏବଂ ଯଦିଓ ଯଦି ପ୍ଲାନ୍ ନେଇଛନ୍ତି ସେଇ ପ୍ଲାନ୍ ପ୍ରକାରେ କୋଠାକୁ ପୁନଃ ନିର୍ମାଣ କରିବେ ଅଥବା ଯଦି କୌଣସି ପ୍ରକାର ଯାହାକି ନିର୍ମାଣରେ ପୁନଃ ନିର୍ମାଣ କରିବା ଅସୁବିଧା ରହୁଛି, ତେବେ ସମୟସୀମା ମାଗିପାରିବେ। ଏନେଇ ମଧ୍ୟ ବିଏମସି ପକ୍ଷରୁ ଯାହାକି 15 ଦିନର ସମୟସୀମା ଦେଇଛି। ଯଦି ଏହି 15 ଦିନର ସମୟସୀମା ମଧ୍ୟରେ ଏ ଯେଉଁ 150ଟି ଯାହାକି ଶିକ୍ଷାନୁଷ୍ଠାନ ହେଉ ଅଥବା ବଡ଼ ବଡ଼ ସପିଂ ମଲ୍ ହେଉ ଅଥବା ଆପାର୍ଟମେଣ୍ଟ ରହିଛନ୍ତି, ସେମାନେ ଯଦି କୌଣସି ପ୍ରକାର ବିଏମସିକୁ ନ ଜଣାଇଥାନ୍ତି, ନିଜର ସ୍ୱୀକାରୋକ୍ତି ହେଉ ଅଥବା ନିଜର ଜବାବ ଦାଖଲ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ ତାହା ମଧ୍ୟ ଦେଖିବା ବାକି ରହିଲା। କାରଣ ଗୋଟିଏ ପଟେ ବିଏମସି ପକ୍ଷରୁ ଗତକାଲି ସୂଚନା ଦିଆଯାଉଥିଲା ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ହିସାବରେ ଆବଶ୍ୟକ ପଡ଼େ ତେବେ କୋଠାକୁ ଭଙ୍ଗା ଯାଇପାରିବ ଅଥବା କୋଠାକୁ ସିଲ୍ କରାଯାଇପାରିବ ବୋଲି ମଧ୍ୟ ବିଏମସି ପକ୍ଷରୁ ଯାହାକି ଗଣମାଧ୍ୟମ ନିକଟରେ ସୂଚନା ଦିଆଯାଇଛି। ତେବେ ସେହି ପ୍ରକାରେ ଯଦି କୋଠା ମାଲିକମାନେ ଯଦି ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି ଅଥବା ଅନ୍ୟ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି, ତେବେ ପରବର୍ତ୍ତୀ ସମୟରେ କ'ଣ ବିଏମସି ପଦକ୍ଷେପ ନେବ ତାହାକୁ ମଧ୍ୟ ଗୋଟିଏ ପ୍ରକାର ଅପେକ୍ଷା କରାଯାଇଛି। ତେବେ ଯେହେତୁ ଗଣମାଧ୍ୟମ ସମ୍ମୁଖରେ ବିଏମସିର ଯିଏ କମିଶନର ରହିଛନ୍ତି ସେ ଏଭଳି ଭାବେ ସୂଚନା ଦେବା ପରେ ନିଶ୍ଚିତ ଭାବେ ଯେଉଁ ବେଆଇନ କୋଠା ମାନେ ରହିଛନ୍ତି, କୋଠା ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଛନକା ବସୁଛି। କାରଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ଯେତେବେଳେ ନିର୍ମାଣ କରିସାରିଲେଣି, ଯଦିଓ ବିଏମସି ପକ୍ଷରୁ ପ୍ଲାନ୍ ନେଇନାହାନ୍ତି, ତଥାପି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ କ'ଣ କରାଯିବାର ଆବଶ୍ୟକତା ରହିଛି ତାକୁ ନେଇ ବର୍ତ୍ତମାନ ମଧ୍ୟ ହରଣା ଘରଣା ପଡ଼ିଯାଇଛନ୍ତି ପାଖାପାଖି ବ୍ରହ୍ମପୁର ସହରର ଏହି 150ଟି ଅନୁଷ୍ଠାନ। ତେବେ ଆଜିଠାରୁ ସେମାନଙ୍କ ଯେହେତୁ ସମୟସୀମା ଆରମ୍ଭ ହୋଇସାରିଛି, 15 ଦିନ ମଧ୍ୟରେ ସେମାନେ ନିଜର ନିଜର ଯେଉଁ ସ୍ୱୀକାରୋକ୍ତି ହେଉ ଅଥବା ନିଜର ନିଜର ଜବାବ ଦାଖଲ କରିବେ ବିଏମସି ନିକଟରେ। ତେବେ କେତେ ପରିମାଣରେ 150ରୁ କେତେ ଜଣ ବିଏମସି ନିକଟରେ ଜବାବ ଦାଖଲ କରୁଛନ୍ତି ଅଥବା ପ୍ଲାନ୍ ପୁନଃ ନେଉଛନ୍ତି ଅଥବା ପ୍ଲାନ୍କୁ ମଡିଫାଇ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଯେହେତୁ ଦୀର୍ଘ ଦିନ ଧରି ଏଭଳି ଭାବେ ବର୍ଷ ବର୍ଷ ଧରି ଯେଭଳି ଭାବେ ବ୍ରହ୍ମପୁର ସହରରେ ବେଆଇନ ଭାବେ କୋଠା ନିର୍ମାଣ ହୋଇସାରିଛି ସତ, କିନ୍ତୁ ଯେହେତୁ ବିଏମସି ପୂର୍ବରୁ ଏଭଳି କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ତଥାପି ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ଯେଭଳି ଭାବେ ବର୍ତ୍ତମାନ ପଦକ୍ଷେପ ନେଇଛି ତାହାକୁ ବିଭିନ୍ନ ମହଲରେ ସ୍ୱାଗତ କରିଛନ୍ତି। କାରଣ ଗୋଟିଏ ପଟେ ପାର୍କିଂ ସ୍ଥାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅସୁବିଧା ମଧ୍ୟ ହେଉଥିଲା ଏବଂ ଅନେକ କୋଠା ହେଉ, ଆପାର୍ଟମେଣ୍ଟ ହେଉ ଅଥବା ସପିଂ ମଲ୍ ହେଉ, ଯାହାକି ବ୍ରହ୍ମପୁର ସହରର ଯେଉଁ ମୁଖ୍ୟ ରାସ୍ତାରେ ଅଛି, କିନ୍ତୁ କୌଣସି ପ୍ରକାର ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି କୌଣସି ପ୍ରକାର ପାର୍କିଂ ସ୍ପେସ୍ ଛାଡ଼ି ନଥିଲେ, ଯାହାଫଳରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହାକି ସାଧାରଣ ବର୍ଷା ହେଲେ ମଧ୍ୟ ବ୍ରହ୍ମପୁର ସହର ଯାହାକି।
କି କୃତ୍ରିମ ହ୍ରଦର ସୃଷ୍ଟି ହେଉଛି ଏବଂ କୃତ୍ରିମ ବନ୍ୟାର ମଧ୍ୟ ସୃଷ୍ଟି ହେଉଛି ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ବିଏମ୍ସି ସମ୍ପୂର୍ଣ୍ଣ ରୂପେ ଆକ୍ସନ ମୋଡ୍ ରହିଛି। ତେବେ ବିଏମ୍ସିର ପଦକ୍ଷେପ ପରେ ବ୍ରହ୍ମପୁର ସହରରେ ଯେଉଁ ବେଆଇନ କୋଠା ନିର୍ମାଣକାରୀମାନେ କେତେ ପରିମାଣରେ ସୁଧୁରୁଛନ୍ତି, କୌଣସି ପ୍ରକାର ପ୍ଲାନ୍ ଅନୁସାରେ ସେମାନେ ପରବର୍ତ୍ତୀ ସମୟରେ କାର୍ଯ୍ୟ କରୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ଦେଖିବାକୁ ଅପେକ୍ଷା ରହିଛି। ତେବେ ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ପ୍ରୋସେସ୍ ଏବଂ 15 ଦିନର ମହଲତ ମଧ୍ୟ ଦିଆଯାଇଛି ଏହି କୋଠା ନିର୍ମାଣକାରୀଙ୍କ ମଧ୍ୟରୁ, ତେବେ ପରବର୍ତ୍ତୀ ସମୟରେ ସେମାନେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବନ୍ଦିତା।
ନିହାତି 15 ଦିନର ସମୟ ଦିଆଯାଇଛି। 15 ଦିନ ସମୟ ଭିତରେ ସେମାନେ ଯଦି ଜବାବ ଦାଖଲ ନ କରନ୍ତି ତାହେଲେ ବିଏମସି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆବଶ୍ୟକ ପଡ଼ିଲେ ଉଚ୍ଛେଦ ମଧ୍ୟ କରିପାରେ।